ମହାତ୍ମା ଗାନ୍ଧୀଙ୍କ 150ତମ ଶ୍ରାଦ୍ଧବାର୍ଷିକ ଜୟନ୍ତୀ ପାଇଁ ପୁରା ଉତ୍ସବ ମୁଖ୍ୟରେ ଦେଶ ଓ ରାଜ୍ୟ। ବିଭିନ୍ନ ଜାଗାରେ ବିଭିନ୍ନ ଢଙ୍ଗରେ ପାଳିତ ହୋଇଛି ଗାନ୍ଧୀ ଜୟନ୍ତୀ। ଆଉ ଆଜିଠୁ ନିଷ୍ପତ୍ତି ନିଆଯାଇଛି କି ଆଜିଠାରୁ ପ୍ଲାଷ୍ଟିକର ବ୍ୟବହାର ଆଉ ହେବ ନାହିଁ। ସ୍ୱଚ୍ଛତା ଉପରେ କଡ଼ାକଡ଼ି ଧ୍ୟାନ ଦେଇ ପ୍ଲାଷ୍ଟିକକୁ ବନ୍ଦ କରାଯାଇଛି। କିନ୍ତୁ କିଛି ନୂଆ ଢଙ୍ଗରେ ପାଳନ କରାଯାଇଛି ନୂଆପଡା ଜିଲ୍ଲାରେ। ବାପୁଙ୍କ ଜନ୍ମ ଜୟନ୍ତୀରେ ବୋଡେନ ବିଜୁ ପଟ୍ଟନାୟକର ଜୁନିୟର କଲେଜ ତରଫରୁ ବୋଡେନ ସହର ପରିକ୍ରମା କରି ପଥପ୍ରାନ୍ତ ନାଟକ ପରିବେଷଣ କରି ସ୍ୱଚ୍ଛତା ଉପରେ ଲୋକଙ୍କୁ ସଚେତନତା କରାଯାଇଛି। ଏଥିରେ ହଜାର ହଜାରର ସଂଖ୍ୟାର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଅଧ୍ୟାପକ ଓ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ନୂଆପଡ଼ାରୁ ଅମୂଲ୍ୟ ପ୍ରାଣୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।